ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ବାହାରିଛି ଆମ କଲେଜକୁ ଯିବା ପାଇଁ। ତ ବହୁତ ଦିନ ପରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶିବା। ତ ଆଜି ହେଉଛି NSS day. ତ ଆଜି 24 ତାରିଖ, ଯାହାକି ଜାତୀୟ ସେବା ଯୋଜନାର ଜନ୍ମ ଦିବସ ପାଳନ କରୁଅଛୁ ଆମ କଲେଜରେ। ଆଉ ଆମ କଲେଜ ଜାତୀୟ ସ୍ତରରେ କିମ୍ବା ବିଦ୍ୟାଳୟ କଲେଜ ମଧ୍ୟରେ ଏବଂ ଜାତୀୟ ସ୍ତରରେ ଆଉ ନ୍ୟାସନାଲ୍ ସ୍ତରରେ ବି ଆମ କଲେଜ NSSର ସାର୍ଟିଫିକେଟ୍ ପ୍ରାପ୍ତ କରୁଛନ୍ତି ଆମ ତପନ ସାର୍। ତ ସେଥିପାଇଁ ମୁଁ ବହୁତ ଗର୍ବିତ, ଆମ କଲେଜ ଯେହେତୁ NSSରେ ବହୁତ ସାରା ଡେଭଲପ୍ କରିଛି। ତ ସେଥିପାଇଁ ଆମେ ଆଜି 24 ତାରିଖ, ତ ଆଜି ଆମ NSS ଡେର ଜନ୍ମଦିନ ପାଳନ କରୁଛୁ। ତ ଜନ୍ମଦିନ କେମିତି ପାଳନ କରୁଛୁ, ଆମେ ନିହାତି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ଆମେ NSS day ପାଳନ କରୁଛନ୍ତି। ଆଉ ଆଜିକା ଦିନରେ NSS ଜନ୍ମଦିନରେ ଆଉ ଗୋଟେ ଭଲ କାର୍ଯ୍ୟ ମଧ୍ୟ କରୁଛୁ, ଯେଉଁଟାକି ଆମେ ଆମ କଲେଜରେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରୁଛୁ, ଯେଉଁଟାକି କେତେ ଲୋକ ତ ବହୁତ ଦେଇଛନ୍ତି ନା, ଗାଁ ଗାଁ ବି ଆମେ ବୁଲିକି ଯାଇ କହିଛୁ ଯେ ନା, ଆମ ଗାଁ, ଆମ ସରି, ବିଦ୍ୟାଳୟରେ ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି, ଆପଣମାନେ ଯାଇକି କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ ବୋଲି ଆମେ ବହୁତ କିଛି ବୁଝେଇକି ସେମାନଙ୍କୁ କହିଛୁ। ଆଉ କେତେ ଆସୁଛନ୍ତି ଦେଖିବା। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା ଯେ କେତେ ଲୋକ ଆସୁଛନ୍ତି ଆଉ କେମିତି ସବୁ ଆମ ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛେ। ନାଚ ଗୀତ ବହୁତ ସାରା ପ୍ରୋଗ୍ରାମ କଣ୍ଟିନ୍ୟୁ କରିବାର ଯୋଜନା ରହିଛି। ତ ଚାଲନ୍ତୁ, ଆଗକୁ ଦେଖିବା ସେଠି ପହଞ୍ଚିଲା ପରେ କେମିତି କରିବ। ତ ସାଙ୍ଗମାନେ, ମୁଁ ଫାଇନାଲି କଲେଜ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା, ସେଠି ମୋର ପକେଇଛନ୍ତି, ଟିକେ ଦେଖିଦେବା କେମିତି କରୁଛନ୍ତି। ନମସ୍କାର ଆଜ୍ଞା, ଆଜି ହେଉଛି 24 ସେପ୍ଟେମ୍ବର 2023। ଆମମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଶୁଭ ଦିନ। ଆମମାନଙ୍କୁ ଜଣା ଯେ 24 ସେପ୍ଟେମ୍ବର ହେଉଛି, ଭାରତ ବର୍ଷରେ ସମସ୍ତଙ୍କୁ ଜଣା ଯେ 24 ସେପ୍ଟେମ୍ବର ହେଉଛି ଜାତୀୟ ସେବା ଯୋଜନା କି NSSର ବାର୍ଥଡେ। ଏହି ଦିବସରେ ଆମେ ଆମ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛୁ ଏବଂ ଜାତୀୟ ସେବା ଯୋଜନା ସଙ୍ଗୀତ ଗାନ କରିସାରିଲା ପରେ ଆମେ ବାହାରିଗଲୁ ଜାତୀୟ ସେବା ଯୋଜନା ପତାକା ନିକଟକୁ ଏବଂ ଆମ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କଲୁ କି ଜାତୀୟ ସେବା ଯୋଜନା ପତାକାଟି ଆପଣ ଉତ୍ତୋଳନ କରିବେ। ଏବଂ ଜାତୀୟ ସେବା ଯୋଜନା ପତାକା ଉତ୍ତୋଳନ କରିସାରିଲା ପରେ ସମସ୍ତ ଛାତ୍ର ଭଲେଣ୍ଟିୟର୍ସ ଆମେ ଏବଂ ଜାତୀୟ ସେବା ଯୋଜନାର ପତାକା ଉତ୍ତୋଳନ କରିସାରିଲା ପରେ ଏବଂ ଆମେ ଜାତୀୟ ସେବା ଯୋଜନାର କ୍ଲାପ୍ ଦେଇଥିଲୁ ଏବଂ ସମସ୍ତ ଭଲେଣ୍ଟିୟର୍ସ ଆମେ ଗର୍ବ ଅନୁଭବ କରୁଅଛୁ କି ଆମେ ମହାବିଦ୍ୟାଳୟର ପାଠ ପଢ଼ି NSSର ଜଣେ ସଦସ୍ୟ ହେଇପାରିଛୁ। ସେଥିପାଇଁ ଆମେ ସମସ୍ତ ଭଲେଣ୍ଟିୟର ବହୁତ ବହୁତ ଗର୍ବ ଅନୁଭବ କରୁଅଛୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର NSS flag hoisting କଲେ ପ୍ରିନ୍ସିପାଲ୍। ତାପରେ ବର୍ତ୍ତମାନ ଆମର ଯାହା ସବୁ ପ୍ରୋଗ୍ରାମ୍ ଅଛି, ଗେଷ୍ଟ ମାନେ, ଯେଉଁ ଡକ୍ଟରମାନେ ଆସିନାହାନ୍ତି, ତାପରେ ବ୍ଲଡ଼ ଡୋନେଟ୍ ବି ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆମର ଯାହା ସବୁ ପ୍ରୋଗ୍ରାମ୍ ଅଛି, ସେ ସବୁ କଣ୍ଟିନ୍ୟୁ କରୁଛେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିକି ଭିଡ଼ିଓ ଆନ୍ତ ରୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ଡକ୍ଟର ପହଞ୍ଚିଯାଇଛନ୍ତି ଆଉ ବେଡ଼୍ରେ ବି କ୍ଲଥ୍ ପଡ଼ିଯାଇଛି। ଆଉ ବ୍ଲଡ଼ ଡୋନେଟ୍ କରିବା ପାଇଁ ପିଲାମାନେ ସବୁ ଫର୍ମ ପୂରଣ କରୁଛନ୍ତି। ଏପଟେ ସବୁ ରେଜିଷ୍ଟ୍ରେସନ୍, ତାଙ୍କ ନାଁ ଏଣ୍ଟ୍ରି କରାଯାଉଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆମର ନାଥ ସିଂ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଦେଖିବା। ଦେଖେ କ'ଣ ହେଉଛି। ବହୁତ ନର୍ଭସ୍ ଅଛି, ହେଲେ ବି ଦେଉଛି ଯାହା ସାହସ କରିକି।
ଆଜ୍ଞା, ଭଲ ଲାଗୁଛି ମତେ।
ଭଲ ଲାଗୁଛି।
ବ୍ଲଡ୍ ଡୋନେଟ୍ କରୁଛନ୍ତି। ଡର ଲାଗୁଛି? ଏବଂ ଆମ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିବା ପାଇଁ ସାନନ୍ଦ ମାରାଣ୍ଡି ଏବଂ ତାଙ୍କର ଅନ୍ୟାନ୍ୟ ଅତିଥିବର୍ଗ ଆସି ଆମ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଏବଂ ଧନ୍ୟବାଦ ଆମ ସରୋଜ ରଞ୍ଜନ ତ୍ରିପାଠୀ ସାର୍ଙ୍କୁ ଜ୍ଞାପନ କରିଛନ୍ତି। ତା ସହିତ ସମସ୍ତ ଭଲେଣ୍ଟିୟର୍ସମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି, ଯାହାଦ୍ୱାରା କି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଅଛୁ।
ତଥା ଆଲୁମିନିର ଆମର ପ୍ରେସିଡେଣ୍ଟ ପୁଷ୍ପଲତା ସୁନୀତି ଗାନ୍ଧୀ ମହୋଦୟା, ପ୍ରଭାତ ନାୟକ ସାର୍, ଲଛି ଭାଇ, ସୁନୀଲ ନାୟକ, କପ୍ତିପଦା ବ୍ଲକ ଚେୟାରମ୍ୟାନ ଏବଂ ଆମର ମେଡିକାଲ ଟିମ୍, ସମସ୍ତ ଭଦ୍ରବ୍ୟକ୍ତି ଯେଉଁମାନେ ନିମନ୍ତ୍ରଣ କରି ଆସୁଛନ୍ତି, ସମସ୍ତଙ୍କୁ ମହାବିଦ୍ୟାଳୟ ତରଫରୁ ସ୍ୱାଗତ।
ତ ସାଙ୍ଗମାନେ, ଦେଖିପାରିଲେ କି ବହୁତ ସାରା ଭିଡ଼ ଆସିଥିଲେ ଆଉ ଆମ ନେତାମାନେ ବି ଆସିଥିଲେ। ତ ବହୁତ ସାରା ସେଠି ଭିଡ଼ ଅଛି, ତ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଠିକ୍ ଲାଗୁନି, ତ କଥାଟା ମୋର ଶୁଣାଯାଉନି, ସେଥିପାଇଁ ମୁଁ ଏପଟେ ଟିକେ ସାଇଡ଼କୁ ପଳେଇ ଆସିଲି। ତ ଆଜି ସେମାନେ ଆସିକି ବି ଆମକୁ ବହୁତ ଧନ୍ୟବାଦ ଦେଲେ, ତ ଆମକୁ ବହୁତ ଖୁସି ଲାଗିଲା। ତ ପିଲା ବି ବହୁତ ବହୁତ ସାରା ଲୋକ ବି ଆସିଛନ୍ତି, ସେମାନେ ବି ବ୍ଲଡ଼ ଦେଉଛନ୍ତି, ଏବେ ବି ଦେଉଛନ୍ତି ଆହୁରି। ମୁଁ ଟିକେ ଏପଟେ ସାଇଡ଼୍ ପଳେଇ ଆସିଛି। ତ ଚାଲନ୍ତୁ, ଆଉ ଥରେ ଯିବା, ସେଠି କେତେ ସାରା କିଏ କିଏ ଦେଉଛନ୍ତି, ସେମାନଙ୍କୁ ଟିକେ ଦେଖିବା, ସେମାନଙ୍କ ନେବା, ତ ସେମାନେ ଟିକେ ଖୁସି ହେବେ। ଚାଲନ୍ତୁ।
ମୋ ସହିତ ଭିଡ଼ିଓ କର। ଆମ କଲେଜର ୟୁଟ୍ୟୁବର ତ ଶିବା, ସେ ଏବେ ବ୍ଲଡ଼ ଦେଉଛନ୍ତି। ସେ ଆମର ମୁଣ୍ଡାଙ୍କ ପାଇଁ ଗୌରବ କଲେଜର। ଇଏ ଆମ କୁଣ୍ଡା କଲେଜର ଗୌରବ, ଆମ କଲେଜର ୟୁଟ୍ୟୁବର, ଯାହା କୁହନ୍ତି ୟୁଟ୍ୟୁବର, ଆଉ ହକି ପ୍ଲେୟର ବି, ଫୁଟବଲ ବି ମଧ୍ୟ। ତାଙ୍କ ପାଇଁ ଆମ କଲେଜ ଗର୍ବିତ ଅନୁଭବ କରୁଛି।
ତ ଇଏ ହେଉଛି ଆମେ ସମସ୍ତେ ସବୁ ବ୍ଲଡ଼ ଦେଇଛେ। ସୁଭାଷ ଭାଇ, କେମିତି ଲାଗୁଛି ଟିକେ କୁହନ୍ତୁ। ଆଉ ପ୍ରିନ୍ସ ଭାଇ?
ହଁ, ସେମିତି ଏବେ ଟିକେ ଭଲ ଲାଗୁଛି। ଆଉ ଫାଷ୍ଟ ଫାଷ୍ଟ ସେମିତି ଟିକେ ୱିକ୍ ଲାଗୁଥିଲା, ବଟ୍ ଏବେ ଟିକେ ଭଲ ଲାଗୁଛି ସେମିତି କିଛି।
ନର୍ଭସ୍ ଫର୍ଭସ୍ ଲାଗୁଥିଲା ନାଇଁ?
ହଁ, ବହୁତ ନର୍ଭସ୍ ଲାଗୁଥିଲା, ଫାଷ୍ଟ ଟାଇମ୍ ନା।
ମୁଁ ତ ଭାଇ ଗତ ଥର 14 ମିନିଟ୍ କେତେ ଦେଇଥିଲି, ଏଇଥର ଯାଉ ଟିକେ ଜଲ୍ଦି ହେଇଗଲା ଆଉ ହାତ ବହୁତ ଝିମଝିମ କଲା। ଯାହା ବି ହଉ, ଦେଇଦେଲି। ତ ଆଜିକା ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ କଲା ମାନେ ନିହାତି ସର୍ବପ୍ରଥମେ ଆପଣ ପାଇବେ।
ନିହାତି ଭାଇଙ୍କ ବହୁତ ଭଲ ଭଲ ଚ୍ୟାନେଲ୍ ଆସେ ହେଲା, ବହୁତ ମାନେ ଭଲ ଭଲ ଭିଡ଼ିଓ ଆସେ ତାଙ୍କ ବ୍ଲଗ ଭିଡ଼ିଓ ସବୁ। ତ ନିହାତି ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ଭାଇ, ଜୟ ହିନ୍ଦ।